ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମନ୍ଦିରକୁ ପହଞ୍ଚିଛୁ। ଦେଖନ୍ତୁ, ଗୁପ୍ତେଶ୍ୱର ମନ୍ଦିରରେ ଦେଖନ୍ତୁ, ଆମେ ଗାଡ଼ି ନେଇକି ଯାଇଛୁ ଏବଂ ଏଇଠୁ ସିଧା ଯିବେ, ସିଧା ପୁରା ଟୁ ଲାଇନ୍ ରୋଡ଼ ଅଛି ଏବଂ ଏଇଠୁ ଆମେ ଗାଡ଼ି ରଖିକି ଇଆଡ଼େ ଭିତରକୁ ପଶାନାହାନ୍ତି, ତେଣୁ ଆମେ ଗାଡ଼ି ବାହାର ରଖି ଏଠୁ ଧୀରେ ଖାଲି ପାଦ ଚଲା ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଦେଖନ୍ତୁ, ଧୀରେ ଧୀରେ ଆମେ ଭୋର ସକାଳେ ପହଞ୍ଚି ଯାଇଛୁ, ତେଣୁ କୌଣସି ପ୍ରକାର ଦୋକାନ ଖୋଲା ହେଇନି ଏବଂ ଏ ଦୋକାନ 8ଟା 9ଟା ପରେ ଖୋଲୁଛି, 8:30 ପରେ, ପାଖାପାଖି 9ଟା। ଆମେ ସିଧା ଯିବେ। ଗଲା ପରେ ଦେଖନ୍ତୁ, ଦୁଇ ପଟେ ସବୁ ମନ୍ଦିର ଯାକ ଅଛି ଏବଂ ଏଇ ମନ୍ଦିରରେ ବିଭିନ୍ନ ପ୍ରକାର ଜିନିଷ ଯାକ ବିକ୍ରି କରୁଛନ୍ତି। ଧୀରେ ଧୀରେ ଆସ୍ତେ ଆସ୍ତେ ତଳକୁ ତଳକୁ ଯିବା ଏବଂ ଆମେ ତଳକୁ ଯାଇକି ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚିବା। ଚାରିଆଡ଼େ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ଆମେ ଭୋର ସକାଳେ 6ଟାରେ ପହଞ୍ଚି ଯାଇଛୁ, ତେଣୁ ଏଇଠୁ ମନ୍ଦିର 8:30ରେ ଖୋଲୁଛି। ତେଣୁ ଆମେ 6ଟାରୁ 8:30 ପର୍ଯ୍ୟନ୍ତ ଆମେ ଆମର ନିତ୍ୟକର୍ମ ସବୁ ସରିବା। ମୁଁ ସବୁ ଦେଖେଇବି କୁଆଡ଼େ ନିତ୍ୟକର୍ମ ହେବ କ'ଣ। ଦେଖନ୍ତୁ, ସେଠୁ ରାସ୍ତା ସରିଲା, ତାପରେ ତଳକୁ ଯିବେ, ରାଇଟ୍ ସାଇଡ଼୍ ବୁଲିବେ। ରାସ୍ତା ତିଆରି ଚାଲିଛି ଏବେ ବର୍ତ୍ତମାନ ଏବଂ ଆମେ ତଳକୁ ତଳକୁ ଯାଉଛୁ, ଯେଉଁଟାକି ଯେଉଁ ରାସ୍ତା କି ଆମର ଗୁପ୍ତେଶ୍ୱର ମନ୍ଦିର ଏବଂ ଆମର ଶୌଚ ହେବା ପାଇଁ ଗୋଟେ ନଦୀକୁ ବାଟ ଅଛି। ମୁଁ ସବୁ ଦେଖେଇଦେବି ଏବେ ବର୍ତ୍ତମାନ, ତେଣୁ ଆପଣଙ୍କୁ ଯେମିତି ସୁବିଧା ହେବ। ଧୀରେ ଧୀରେ ଚାଲୁ। ଏଟା ହେଉଛି ଆମର ଉପର ପଟର ପାହାଡ଼। ଚାଲୁ ଆମେ। ଦେଖନ୍ତୁ, ଏପଟେ ଯେଉଁ ବିଲ୍ଡିଂ ଅଛି ସେଇଠି କିଛି ଶୌଚାଳୟ ନାହିଁ, ଏଠି ଶୌଚାଳୟ ନାହିଁ ଏଠି। ତେଣୁ ଆମେ ଏଠୁ ରାସ୍ତା ଚାଲିଛି। ଏଇଟା ହେଉଛି ଆମର ଗୁପ୍ତେଶ୍ୱର ମନ୍ଦିରର ବୋର୍ଡ଼। ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିର ଭିତରକୁ ଯିବା ପାଇଁ ଗେଟ୍। ଦେଖନ୍ତୁ, ମାତ୍ର 10 ଟଙ୍କା ଲେଖା ହେଇଛି। ଆମେ ଯେତେବେଳେ ଯାଇଥିଲୁ 10 ଟଙ୍କା ଥିଲା, ଏବେ ବର୍ତ୍ତମାନ କେତେ ଅଛି ମୁଁ କହିପାରିବିନି। ଏପଟେ ବାହାରିବେ, ଏକ୍ଜିଟ୍ ଗେଟ୍ଟା ଏପଟେ। ମନ୍ଦିର ଗୋଟେ ଶିବ ମୂର୍ତ୍ତି ଅଛି। ଦେଖନ୍ତୁ, ଏ ଆମର ଯେଉଁ ପାର୍ଟି ଯାଇଲୁ, ଭିତରକୁ ପଶିଲୁ ମୁଁ ଆମେ। ଦେଖନ୍ତୁ, ଟିକଟ ମାତ୍ର 10 ଟଙ୍କା କାଟି ଆମେ ଭିତରକୁ ଗଲୁ। ସେପଟେ ଆସିବାଟା ଏକ୍ଜିଟ୍ଟା ବଢ଼ିଆ ସୁନ୍ଦର କରାହେଇଛି। ଦେଖନ୍ତୁ, ଉପର ପଟେ ମଧ୍ୟ ବର୍ଷା ହେଲେ ମଧ୍ୟ କିଛି କୌଣସି ଅସୁବିଧା ନାହିଁ। ଛପର ପଡ଼ିଛି ଏବଂ ଏଇ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଧୀରେ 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 ଯିବାକୁ ପଡ଼ିବ। ବହୁତ ପାହାଚ, ମୁଁ ଗଣିନି, ପ୍ରାୟ 100 200ଟା ହେବ। ତେଣୁ ଆପଣଙ୍କୁ ମୁଁ ସୂଚାଇ ଦିଏ ଯେ ଯଦି ବହୁତ ବୁଢ଼ା ଲୋକ ଅଛନ୍ତି, ସେମାନେ ଟିକେ ନ ଗଲେ ଭଲ। ଏପଟେ ଏଠୁ ପହଞ୍ଚିଲୁ, ଏଇଟା ପହଞ୍ଚିନୁ ସେଇଠୁକୁ। ଏଇଟା ଗୋଟେ ତା ପୂର୍ବଟା ଗେଟ୍ର ଗୋଟେ। ଦେଖନ୍ତୁ, ଆମେ 8:45ରେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଅଛି, ଏଥିରେ ଏଇ ଷଣ୍ଢ ଚିତ୍ର ଯେଉଁ ଅଛି, ଯେଉଁ ମୂର୍ତ୍ତି ଯେଉଁ ଅଛି, ଷଣ୍ଢ ମୂର୍ତ୍ତି, ସେଠୁକୁ ଆମେ ଗଲା ପରେ ଭିତରକୁ ଯିବାକୁ ପଡ଼ିବ ଯେଉଁଟା। ତାପରେ ବାହାରକୁ ଆସିଲା ପରେ ଏଇଟା ଗୋଟେ ତଳକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ପାରାବେଡ଼ା ଗୁମ୍ଫାକୁ ଯିବା ବାଟଟା, ଏଟା ଲେଫ୍ଟ ସାଇଡ଼୍ରେ ଛୋଟଟା। ଦେଖନ୍ତୁ, ଏଠୁକୁ ଯିବା। ଯାଉ ଯାଉ ଦେଖନ୍ତୁ, ଯିବା ଯିବା ବହୁତ ଏଠୁ ପ୍ରାୟ ଅଧ କିଲୋମିଟର ଖଣ୍ଡେ ହେବ ସେଠୁକୁ। ରାସ୍ତା ଅଛି, ଏମିତି ଛୋଟ ରାସ୍ତା ଅଛି, ବଢ଼ିଆ କଂକ୍ରିଟ ରୋଡ଼ଟା ଏଟା। ଏପଟେ ଗୋଟେ ଏଠି ଗୋଟେ ଅଛି ମନ୍ଦିର, ଛୋଟ ମନ୍ଦିରଟେ। ତେଣୁ ସେଇଟା ସବୁ କ୍ରସ୍ କରିକି ଆମେ ଆଗକୁ ଆଗକୁ ବଢ଼ିବା, ଯେଉଁଟା ପାରାବେଡ଼ା ଆମର ଗୁମ୍ଫା ଦେଖିବା ପାଇଁ। ସେ ପାରାବେଡ଼ା ଗୁମ୍ଫା ପୁରା ଭିତରକୁ ଅଛି, ମୁଁ ଏବେ ଦେଖେଇଦେବି ଆପଣମାନଙ୍କୁ, ବହୁତ ବଡ଼ ଭଲ ଲାଗିବ। ଯେଉଁଟା ଗୁମ୍ଫା ପଥର ଭିତରେ ଅଛି, ଯେଉଁଟାକି ସେ ଯେଉଁ ପୂଜା କରାହେଉଛି। ଦେଖନ୍ତୁ, ଜଣେ ଭାଇ ଆଗରେ ଆଗରେ ଯାଇଛନ୍ତି, ଦେଖନ୍ତୁ ଯାଉଛନ୍ତି। ଧୀରେ ଧୀରେ ଯିବା, ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆମର ଏଠି ବସିବା ପାଇଁ ବି ଜାଗା କରାହେଇଛି। ଆଉ ଏଠି ପିକନିକ୍ର ସୁବିଧା କୌଣସି ପ୍ରକାର ସୁବିଧା ନାହିଁ। ଏପଟେ ଯେଉଁ ମୁଁ ଦେଖାଉଛି, ଏପଟେ ପାଣି ପିଇବାର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଆପଣମାନେ ଗଲାବେଳକୁ ବୋତଲ, ପାଣି ବୋତଲ ନିଶ୍ଚୟ ଧରିକି ଯିବେ, ନହେଲେ ପାଣି ପିଇବା ପାଇଁ ଅସୁବିଧା ହେଇଯିବ। ଏପଟକୁ ମୁଁ ଯେଉଁପଟେ ଦେଖାଉଛି ପାରାବେଡ଼ା ଗୁମ୍ଫା ପଟୁ, ଏଇଟା ଆମର ବହୁତ ପୁରାତନ ଗୁମ୍ଫା, ଯେଉଁ ପାହାଡ଼ ଭିତରେ ଅଛି। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଖାଲି ପଥର ପଥର ହିଁ ପଥର ଖାଲି। ତେଣୁ ପାଣି କିଛି ନାହିଁ ସୁବିଧା। ଯଦି ଯିବେ, ସେ ଯେଉଁ ପାଣି ଯେଉଁ ଗୋଟେ ଅଛି, ସେଇଟା ସବୁ ମଇଳା ପାଣି, ଦୂଷିତ ପାଣି, ପୁରା ଦୂଷିତ ପାଣି ଗୁଡ଼ାକ ଅଛି, ପିଇ ହେବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଲି ଆମର ପାରାବେଡ଼ା ଗୁମ୍ଫାକୁ। ଏଠି ପାରାବେଡ଼ା ଗୁମ୍ଫା ଅଛି। ମୁଁ ଭିତରକୁ ଏବେ ଧୀରେ ଧୀରେ ଯିବି, ପ୍ରବେଶ କରିବି। ଦେଖନ୍ତୁ କ'ଣ କ'ଣ ସବୁ ରହିବ। ଦେଖନ୍ତୁ, ଏଠି ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ହେଉଛି ପାରାବେଡ଼ା ଗୁମ୍ଫାଟା। ଦେଖନ୍ତୁ, ଧୀରେ ଧୀରେ ମୁଁ ଭିତରକୁ ଯାଉଛି। ଉପରେ ମଧ୍ୟ କେତେ ଜଣ ଭାଇମାନେ ବୁଲି ଆସିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଛୋଟ ରାସ୍ତା ଦେଖାଯାଉଛି, ସେଠୁକୁ ଯିବ। ଏଠି ଉପରକୁ ଅଛି। ଏଠି କେବଳ ପାହାଡ଼ ପାହାଡ଼ ଏବଂ ପଥର ଖାଲି ଅଛି।
ଆପଣ ଧୀର ସ୍ଥିରରେ ଟିକେ ଯିବେ, ସତର୍କତା ଅବଲମ୍ବନ କରିକି ଯିବେ, ନହେଲେ କେତେବେଳେ ଗୋଡ଼ ଖସିଗଲେ ଆପଣମାନେ ଅସୁବିଧା ହେଇଯିବେ।
ପୁରା ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଦେଖନ୍ତୁ, ଭିତରକୁ ଗଲେ ଭିତରକୁ ପୁରା ଉପରେ ଚଢ଼ିବାକୁ ପଡ଼ିବ। ଚଢ଼ିଲା ପରେ ଆମର ସେମାନେ ଅଛନ୍ତି, ଦେଖନ୍ତୁ।
ତେଣୁ ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି, ଧୀରେ ଧୀରେ ଯିବେ ଏବଂ ପାଣି ବୋତଲ ନିଶ୍ଚୟ।
ଆଉ ସେ ଭିତରେ
ଏବଂ ସେ ଭିତରକୁ ଗଲା ପରେ ଆପଣ ଆସିବେ ଏବଂ ଯେଉଁ ଗାଧୋଇବା କହୁଥିଲି, ଏ ବାଟ ସିଧା ବାଟ, ଆପଣ ଯେଉଁ ତଳକୁ ଆସିଲେ, ମନ୍ଦିର ଗଲେ ଏବଂ ସିଧା ଆସିଲେ, ସେ ସିଧା ବାଟଟା ଆପଣ ସେ ଗାଧୋଇବା ପାଇଁ ଯଦି ଚାହୁଁଛନ୍ତି, ସକାଳୁ ସକାଳୁ ଯଦି ଯେଉଁମାନେ ପହଞ୍ଚିବେ, ନିଶ୍ଚିତ ଭାବରେ ଆମର ଇଏ ଶୌଚ ହେବା ପାଇଁ ଦରକାର, ଗାଧୁଆ ପାଧୁଆ ପାଇଁ ଏପଟ ଯିବେ। ଏ ଯେଉଁ ଗେଟ୍ ପାର କଲା ପରେ ଏ ଯେଉଁ ଦେଖୁଛନ୍ତି ଏବେ ଲୋକମାନେ ଯେଉଁ ରୁଣ୍ଡ ହେଇଛନ୍ତି, ସେଇଠି ଆମର ମାଆ ମାନେ ସବୁ ଗାଧଉଛନ୍ତି। ତେଣୁ ସେଇଠୁ ଜଷ୍ଟ ରାଇଟ୍କୁ ଗଲେ ଆପଣମାନେ ସେ ଯେଉଁ ପୁରୁଷମାନେ ଯେଉଁ ଅଛି ଓପନ୍, ଏଟା ଶୌଚାଳୟ କୌଣସି ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଏଇ ଯେଉଁ ଅଛି ନଦୀଟା, ଏ ନଦୀ ପାଖରେ ଆପଣମାନେ ପୁରୁଷ ଲୋକମାନେ ବା ବାପାମାନେ ଯେଉଁମାନେ ଭାଇମାନେ ଯାଇଥିବେ, ସେମାନେ ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି, ସେଇଠୁ ଆପଣମାନେ ନିତ୍ୟକର୍ମ କରିପାରିବେ। ଏବଂ ନିତ୍ୟକର୍ମ ଏଇ ଜାଗାରେ ଯେଉଁ ଭାଇ ଯେଉଁ ଦେଖାଉଛନ୍ତି, ସେ ଜାଗାକୁ ଆପଣ ନିତ୍ୟକର୍ମ କରିକି ଏଇ ଯେଉଁ ଦେଖୁଛନ୍ତି ନଦୀ, ଏଇ ନଦୀରେ ଆପଣମାନେ ଗାଧେଇ ପାରିବେ ସକାଳୁ ସକାଳୁ, କିଛି ଅସୁବିଧା ନାହିଁ। ପାଣି ପୁରା ପରିଷ୍କାର ପାଣି, ନଦୀଟା ବହୁତ। କିନ୍ତୁ ଆପଣ ଭିତରକୁ ଯିବେ ନାହିଁ, ଭିତରକୁ ଗଲେ ପ୍ରୋବ୍ଲେମ୍ ଅଛି, କାହିଁକିନା ବହୁତ ପାଣି ଅଛି, କାଳେ କେତେବେଳେ ଆଉ ବାଲି ଅଛି, ବାଲି କେତେବେଳେ ଖସିକି ଆପଣମାନଙ୍କର ଗୋଡ଼ ଟାଣି ଦେଇପାରେ। ତେଣୁ ଆପଣମାନେ ଦେଖନ୍ତୁ କେତେ ନଦୀ, ଦେଖନ୍ତୁ ପାଣି ପ୍ରବଳ ଅଛି, ସବୁବେଳେ ପାଣି ପ୍ରବଳ ରହିବ। ଏଇ ପାଣି ପଥରକୁ ଭେଦ କରିକି ଆସୁଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ। ଆପଣଙ୍କୁ ଯଦି ଭଲ